ଆପଣ କେତେ କି ମୁଁ ଆପଣ ଆୟ ବହିର୍ଭୂତ ସମ୍ପଦ ମାମଲା ହିସାବ କରିପାରିବେ? ଆପଣ ଆପଣ ବାଙ୍ଗୁରି ହସ୍ପିଟାଲକୁ
ସେ ପ୍ରଶ୍ନ ସିଏ ସେ ପ୍ରଶ୍ନ ପଚାରନ୍ତୁନି।
ଆପଣ ବାଙ୍ଗୁରି ହସ୍ପିଟାଲକୁ ଶୁଣନ୍ତୁ।
କଣ?
ଫଳକରେ ସରପଞ୍ଚ ନବୀନ ନାୟକକୁ ଆଭଏଡ କରିକି ଡାକ୍ତରଖାନାକୁ ରାଜନୀତି ମନେ ରଖନ୍ତୁ।
କଣ? କଣ ବାପା? କୋଉଟା?
ଓ, ବିର୍ସା ମୁଣ୍ଡା ହକି
ତାକୁ ଡାକିକି ଡାକ୍ତର। ମେଡିକାଲ ଉପରେ ପଚାର। ହଁ, ହଉ। ଯାଅ, ଆଉ ଟିକେ ମୋ ଆୟ ବର୍ଷ ଟିକେ ବଢେଇ ଦେ ହେଲେ।
ହେଲେ ଆପଣ
ଏଇଟା ବୈଧ ନା ଅବୈଧ? ଯଦି ବୈଧ, ପ୍ରୋସିଡିଂ ଏଇଟା ବୈଧ ହେବ। ଯଦି ଅବୈଧ, ଏ ପ୍ରୋସିଡିଂ ରଖନ୍ତୁ। ଚାଲୁ ପଚାର।
20 ବର୍ଷ କଥା ମନେ ପଡ଼ିଯାଉଛି। ଆପଣ ଭୁଲ କରିଛନ୍ତି, ସବୁ ଯାକ ଭୁଲ ଆପଣ ଭୁଲ କରି
ମେମ୍ବରକୁ ପଚାରୁନି, ପଞ୍ଚାୟତ ମେମ୍ବର ସେଠି ବସିଛି, ତାକୁ ବା ପଚାରୁନି, ତାକୁ ପଚାରୁନି।
ସରପଞ୍ଚ ନାଁ ବୁଝିବନି।
ଅଧ୍ୟକ୍ଷ ଭିତରେ ଆସିଛି। ସ୍ୱାଧୀନ ନାୟକ ନା ଆଉ ଥରେ ଯଦି ଗୋଟେ ଅଟକ କରିବ, ଏ ବୈଠକ କେମିତି ହବ, କ'ଣ ହବ, ଆପଣମାନେ ତା ନିର୍ଦ୍ଧାରଣ କରିବେ।
ଅସ୍ୱାଭାବିକ ନୁହେଁ। ଦେଖନ୍ତୁ, ଦୀର୍ଘ 15-16 ମାସ ପରେ ଯେହେତୁ ମିଟିଂ ହେଉଛି, ତା ଭିତରେ ସରକାର ଚେଞ୍ଜ ହେଇଛି। ଗୋଟେ ବୈଧାନିକ ପ୍ରଶ୍ନ ପଚାରିଥିଲେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯେ ଯେଉଁ ରିଜଲ୍ୟୁସନ୍ କପି ଯେଉଁଟା ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠାଯାଏ, ଯେତେବେଳେ PD ବା କଲେକ୍ଟରଙ୍କୁ ଯେତେବେଳେ ପଠାଯାଏ, ସେତେବେଳେ ବ୍ଲକର ଏକ୍ଜିକ୍ୟୁଟିଭ୍ ହେଡ଼୍ ହେଉଛନ୍ତି BDO। ବିଡ଼ିଓଙ୍କ ସିଗ୍ନେଚର ସେଟା ଯାଏ। ପଲିଟିକାଲ ହେଡ଼୍ ହେଉଛନ୍ତି ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କ ଲେଟର ସିଗ୍ନେଚର ପ୍ରୋସିଡ଼ିଂ ଯାଏନି। ଆଉ BDO ମହୋଦୟ ମଧ୍ୟ ସେଟା କ୍ଲାରିଫାଏ କଲେ, ସେଟା ଭୁଲ ହେଇଛି। ବିଗତ ଦିନରେ ଯିଏ BDO ଥିଲେ ସିଏ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ନୂଆ BDO ଆସିଛନ୍ତି। ତେଣୁ ପୁରୁଣା ବିଡ଼ିଓଙ୍କ ଯେଉଁ ସିଗ୍ନେଚରରେ ଯେଉଁ ପ୍ରୋସିଡ଼ିଂଟା ହେଇଥିଲା, ତାର ନକଲଟା ସମସ୍ତଙ୍କୁ ଦିଆଯିବା କଥା। ସେ ସେଇଟାକୁ BDO ଆଜି ସ୍ୱୀକାର କଲେ ଯେ ସେଇ ଲେଖାଟାକୁ ସେ ଆଉ ଗୋଟେ ପେପର ଲେଖିକି ଦେଇଛନ୍ତି ଯେ, ତେଣୁ ନିଜେ ସିଗ୍ନେଚର କରିନାହାନ୍ତି। ନେକ୍ସଟ ୟା ଭିତରେ 7 ଦିନ 10 ଦିନ ଭିତରେ ସେ ସେଟାକୁ ରେକ୍ଟିଫାଏ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପାନୀୟ ଜଳକୁ ନେଇ ଗୋଟେ ତୁମ୍ବି ତୋଫାନ ହେଲା। ଅନେକ ପଞ୍ଚାୟତର ସରପଞ୍ଚ ମାନେ, ନମିନୀ ମାନେ ପାନୀୟ ଜଳ ଅସୁବିଧା ନେଇ
ପାନୀୟ ଜଳଟା ଆଜିର ପ୍ରୋବ୍ଲେମ୍ ନୁହେଁ, ଦୀର୍ଘ ଦିନର ପ୍ରୋବ୍ଲେମ୍। କାକଟପୁର ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ପାଖାପାଖି 15-20 ପଞ୍ଚାୟତ, ଅସ୍ତରଙ୍ଗର 7-8 ଗୋଟି ପଞ୍ଚାୟତ, କାକଟପୁର 9 ଗୋଟି ପଞ୍ଚାୟତ, ଆମର ଗୋପରେ ବି ସେମିତି 14-15 ଗୋଟି ପଞ୍ଚାୟତ ସେଥିରେ ସାମିଲ ଅଛି। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସମୟରେ ଏଇଟା ଆପ୍ରୁଭ୍ ହେଇଥିଲା, ତାର କାମ ଜଷ୍ଟ ଆରମ୍ଭ ହେଉଛି। ଯେଉଁ ପଞ୍ଚାୟତ ଗୁଡ଼ିକର ମେଗା ଡ୍ରିଙ୍କିଂ ପ୍ରୋଜେକ୍ଟରେ ଇନକ୍ଲୁଡ଼ ହେଇନାହିଁ ଏବଂ ତାପରେ ତାଙ୍କର ପାନୀୟ ଜଳ ତାଙ୍କୁ ମିଳୁନାହିଁ, ସେଇ ପଞ୍ଚାୟତର କନେକ୍ସନ୍ ଗୁଡ଼ାକୁ କିପରି ମେଗା ଡ୍ରିଙ୍କିଂ ଭିତରେ ଇନକ୍ଲୁଡ଼ କରାଯିବ, ତାକୁ ଆଜି ଆମେ ଆଲୋଚନା କଲୁ ଏବଂ ତା ମଧ୍ୟ ରିଜଲ୍ୟୁସନ୍ ପୁରାଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଯେତେବେଳେ ମେଗା ଡ୍ରିଙ୍କିଂ ୱାଟର କାର୍ଯ୍ୟକାରୀ ହେବ, ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଏଥିରେ ଇନକ୍ଲୁଡ଼ ନଥିଲା କିନ୍ତୁ ତାଙ୍କର ଓଭରହେଡ଼ ଟ୍ୟାଙ୍କ ଅଛି କିନ୍ତୁ କନେକ୍ସନ୍ ନାହିଁ ବା ଟେଲ୍ ଏଣ୍ଡରେ ଯେଉଁଠି ପାଣି ପହଞ୍ଚି ପାରୁନି, ନିଶ୍ଚିତ ସେ ଗାଁକୁ କିପରି ଯୋଗାଯୋଗ କରାଯିବ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି, ସେଟା କାର୍ଯ୍ୟକାରୀ।